କାହା ପାଖକୁ କଲ୍ କରିଥିଲେ?
ମୁଁ ତ ସୁନା ଭାଉଜଙ୍କ କତିକି କଲ୍ କରିଛି।
କୋଉ ସୁନା ଭାଉଜ?
ସୁନା ଭାଉଜ ଆମର ଓଡ଼ିଶାର ବଡ଼ ୟୁଟ୍ୟୁବର, ଯିଏ ଆମର ରୂପା ପିଣ୍ଟୁଙ୍କର ଭଉଣୀ ଭିଣେଇ, ଅରୁଣ ସୁନା ଏକ୍ସପ୍ରେସ୍।
ନମ୍ବର କିଏ ଦେଲା?
ନମ୍ବର କିଏ ଦେଲା? ନମ୍ବର। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଲକି, ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ହି ଜବରଦସ୍ତ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛି। ସାଙ୍ଗମାନେ, ମୁଁ ମୋ ଟୋନ୍ରେ ଆଜି ସୁନା ଭାଉଜଙ୍କ ସହ କଥା ହେବି। ସୁନା ଭାଉଜ, ଅରୁଣ ସୁନା ଏକ୍ସପ୍ରେସ୍, ଆପଣମାନେ ଜାଣିଛନ୍ତି ଓଡ଼ିଶାର ସେ ବଡ଼ ବଡ଼ ୟୁଟ୍ୟୁବର, ଯେମିତିକି ଆମର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କର ଭଉଣୀ ଭିଣେଇ ଅରୁଣ ସୁନା ଏକ୍ସପ୍ରେସ୍। ତ ଆଜି ସୁନା ଭାଉଜଙ୍କ କାନରୁ ଧୂଆଁ କାଢ଼ିଦେବି, ପୁରା ଧୂଆଁ କାଢ଼ିଦେବି। ଦେଖନ୍ତୁ, ମୁଁ ଆଜି ତାକୁ ପ୍ରଥମେ ରଗେଇଦେବି। ରାଗିଲା ପରେ ତାଙ୍କର ରିଆକ୍ସନ୍ କ'ଣ ରହୁଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଲାଷ୍ଟ ଯାଏ ନିଶ୍ଚିତ ଭାବେ ରୁହନ୍ତୁ। ବିଶ୍ୱାସ କରନ୍ତୁ, ଆଜି ଭିଡ଼ିଓଟା ବହୁତ ହି ମଜେଦାର। ଆଜି ମୁଁ ସୁନା ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛି, ସେ ପୁଣି ମୋ ସ୍ୱରରେ। ଦେଖିବା ସେ ମୋତେ ଜାଣିପାରୁଛନ୍ତି କି ନାହିଁ। ପ୍ରଥମେ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା, କାହିଁକି ନା ପ୍ରଥମେ ମୁଁ ତାଙ୍କୁ ଏମିତି ରଗେଇଦେବି ଯେ ଦେଖିବା ସେ ରାଗିକି ତାଙ୍କର ରିଆକ୍ସନ୍ କ'ଣ ରହୁଛି। ସେ ତ ମାନେ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଓଡ଼ିଶାବାସୀ, ବାକି ତାଙ୍କର ରିଆକ୍ସନ୍ କ'ଣ ରହୁଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଶେଷ ଯାଏ, ଲାଇକ୍ ବି କରିଦିଅନ୍ତୁ। ଆଉ ଆଜି ତାଙ୍କୁ ଟୋଟାଲି ମୁଁ ଛାଡ଼ିବିନି। ତାଙ୍କ ସହିତ ଆଜି କ'ଣ ମୁଁ କରୁଛି ଦେଖନ୍ତୁ ଖାଲି। ତାଙ୍କୁ କଲ୍ କରିକି ଆଜି ପୁରା ରଗେଇଦେବା ଏମିତି। ମୋ କହିବାର କଥା, ସେ ଓଡ଼ିଶାରେ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ସେ ଗୋଟେ ୟୁଟ୍ୟୁବର, ମାନେ ବହୁତ ବଡ଼ ୟୁଟ୍ୟୁବର, ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ଦେଖିବା ଆମ ଭଳି ଛୋଟ ୟୁଜରଙ୍କ ସାଙ୍ଗର, ଛୋଟ ୟୁଟ୍ୟୁବର ସାଙ୍ଗର ତାଙ୍କର ବ୍ୟବହାର କେମିତି। ମୁଁ ତାଙ୍କ ସହିତ ଦେଖା କରିଛି, ସବୁ କରିଛି, ହେଲେ ସେତେବେଳେ ତ ସବୁ ଠିକ୍ଠାକ୍ ଥିଲା। ଏବେ ଦେଖିବା ସେ ବହୁତ ବଡ଼ ୟୁଟ୍ୟୁବର ହେଇଗଲେଣି। ଏବେ ଦେଖିବା ତାଙ୍କର ରିଆକ୍ସନଟା କ'ଣ ରହୁଛି। ଚାଲନ୍ତୁ, ଆଉ ଅପେକ୍ଷା କରିପାରିବାନି, ମୁଁ ଏବେ ଫାଇନାଲି କଲ୍ କରିବି, ଦେଖିବା ସେ କ'ଣ କହୁଛନ୍ତି। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ସୁନା ଭାଉଜଙ୍କ ସହିତ ଆଜି ବହୁତ ଦିନ ପରେ କଥା ହେବି। କାହିଁକିନା ମୁଁ ଆଗରୁ କଥା ହେଇଛି, ଦେଖା କରିଛି, ହେଲେ ସେ ମଝିରେ ଟିକେ ତାଙ୍କର ଯେହେତୁ ପ୍ରେଗନେନ୍ସି ପାଇଁ ଟିକେ ସେ ବ୍ୟସ୍ତ ରହିଲେ, ମୁଁ ଆଉ ତାଙ୍କୁ କଲ୍ କରିନଥିଲି। ଆଜି ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ଫାଇନାଲି ଏବେ ଚାଲନ୍ତୁ କଲ୍ କରିବା, ଭିଡ଼ିଓରେ ରୁହନ୍ତୁ। ଆଉ ଆଜି ତାଙ୍କୁ ଦେଖନ୍ତୁ ମୁଁ କେମିତି ତାଙ୍କର ଅସଲ ଚେହେରା ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଜି ମୁଁ ତାଙ୍କ ଅସଲ ଚେହେରା ଦେଖେଇବି ଆପଣମାନଙ୍କୁ। ସେ ତ ଓଡ଼ିଶାର ନାମୀ ଦାମୀ ୟୁଟ୍ୟୁବର।
ହ୍ୟାଲୋ।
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 ହ୍ୟାଲୋ, କିଏ
କହୁଥିଲେ?
ମୁଁ ଗୋଟେ ମଣିଷ।
ମଣିଷ ମାନେ ନା କଣ?
ନାଁଟା ହେଲା ଲକି।
କାହା ପାଖକୁ କଲ୍ କରିଥିଲେ?
ମୁଁ ତ ସୁନା ଭାଉଜଙ୍କ କତିକି କଲ୍ କରିଛି।
କୋଉ ସୁନା ଭାଉଜ?
ସୁନା ଭାଉଜ ଆମର ଓଡ଼ିଶାର ବଡ଼ ୟୁଟ୍ୟୁବର, ଯିଏ ଆମର ରୂପା ପିଣ୍ଟୁଙ୍କର ଭଉଣୀ ଭିଣେଇ, ଅରୁଣ ସୁନା ଏକ୍ସପ୍ରେସ୍।
ନମ୍ବର କିଏ ଦେଲା?
ନମ୍ବର କିଏ ଦେଲା? ନମ୍ବର ପାଇବା ପାଇଁ କ'ଣ ଗୋଟେ ବଡ଼ କଥା ନା? ନମ୍ବରଟା ତ ମୁଁ ଦେଖା ହେଇଥିଲି ଆପଣଙ୍କ ସହିତ, ସେଇଠୁ ଆଣିଥିଲି।
ଆପଣଙ୍କୁ ତ ମୁଁ ଚିହ୍ନି ପାରିଲିନି, କିଏ କହିଲେ ଆଉଥରେ?
ମୁଁ ଲକି କହୁଥିଲି। ଆମର ଥରେ ଦେଖା ହେଇଥିଲା ତମମାନଙ୍କ ସହିତ। ମୁଁ ଆପଣ କହିପାରୁନି, ମୁଁ ଭାଇ ବୋଲି। ମୁଁ ତ ସବୁବେଳେ କଥା ବି ହୁଏ, ହେଲେ ଏବେ ବହୁତ ଦିନ ହେଲା ମୁଁ କଥା ହେଇନି ତମମାନଙ୍କ ସହିତ। ଆଜି ମୁଁ କଲ୍ କରିଛି।
ଓହୋ, ମୁଁ ତ କାହିଁ ଜାଣିପାରୁନି ନା। ହଉ, କଣ କହୁଥିଲେ କହୁନାହାନ୍ତି?
ନା, ତମେ କାହିଁକି ଜାଣିପାରିବ? ତମେ ତ ଓଡ଼ିଶାର ବଡ଼ ବଡ଼ ୟୁଟ୍ୟୁବର ନା, ତମେ କାହିଁକି ଜାଣିପାରିବ? ଆମର ଅରୁଣ ଭାଇଙ୍କୁ ପଚାରିବ, ସେ ମୋତେ ଜାଣିଛନ୍ତି।
ସିଏ ତ ନାହାନ୍ତି, ମୁଁ ତ ଆସିଲେ ନହେଲେ ପଚାରିକି କହିବି। ଆଉ କଣ କାମ ଥିଲା କି କହୁନାହାନ୍ତି?
କାମ ତ ଥିଲା, ଟିକେ ହେଲ୍ପ ମାଗୁଛି। ବହୁତ ଦିନ ହେଲାଣି ମୁଁ ମେସେଜ କରୁଛି, ହେଲ୍ପ ଟିକେ ମାଗୁଛି। ମୋର ଗୋଟେ ଫସି ଯାଇଛି ମୁଁ ଫେସବୁକ୍ରେ। ହେଲେ ତମେ ଏତେ ଗର୍ବ ଅହଙ୍କାର ତମର ହେଇଗଲାଣି, ମାନେ ବଡ଼ ୟୁଟ୍ୟୁବର ବୋଲି ତମେ ଟୋଟାଲି ଛୋଟ ୟୁଜର ମାନେ।
ଶୁଣନ୍ତୁ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ସେସବୁ ବିଷୟରେ ଜାଣିନାହିଁ।
ଆପଣ ମୁଁ ବି ସେସବୁ କିଛି କାମ କରେନି। ମୋ ହଜବେଣ୍ଡ ଆସିଲେ ମୁଁ ତାଙ୍କୁ କହିବି କଲ୍ କରି, ସିଏ ସେ ବିଷୟରେ ସବୁ ଜଣେଇଦେବେ।
ରୁହନ୍ତୁ ରୁହନ୍ତୁ, ଫୋନଟା କାଟନ୍ତୁନି, କାହିଁକି ନା ମୋର ବି କହିବାର ଅଛି। ତମେ ବି ତ ମୋତେ ଚିହ୍ନିଛ, ଜାଣିଛ। କ'ଣ ଖାଲି ଭାଇ ହିଁ ଫୋନଟା ଦେଖୁଛନ୍ତି, ତମେ ଆଉ କେତେବେଳେ ଦେଖୁନ? ଗୋଟେ ମାନେ ଆମେ ପୁଣି ଫ୍ରେଣ୍ଡସ୍ ବି ଅଛନ୍ତି, ହେଲେ ତମେ
ତମେ ତ ଶୁଣ ଶୁଣ, ତମେ ତ ଜାଣିଥିବ ଏଇ ସାଙ୍ଗେ ମୁଁ ଯୋଉ ଭଳିଆ ସିଚୁଏସନରେ ଅଛି। ମୁଁ କେବେ ବି ମୁଁ ମାନେ ଏଇ ସାଙ୍ଗେ ସେସବୁ ବିଷୟରେ କଥା ହେବାକୁ ଚାହୁଁନି। ମତେ ପୁରା ଫ୍ରି ଟାଇମ ଦରକାର। ମୁଁ ଏଇ ସାଙ୍ଗେ ପୁରା ମାନେ ରେଷ୍ଟରେ ଅଛି। ଆପଣ ମତେ ଡିଷ୍ଟର୍ବ କରନ୍ତୁନି, ଡିଷ୍ଟର୍ବ କରନ୍ତୁନି। ଆପଣଙ୍କୁ କଣ କହିବାର ଅଛି? ଏମିତି ତ ବହୁତ ଜଣ ମତେ ଫୋନ କରୁଛନ୍ତି, ଏମିତି ବହୁତ କୋଉଠୁ କୋଉଠୁ ନମ୍ବର ସବୁ ପାଇଯାଉଛନ୍ତି। ମୁଁ କଣ ସମସ୍ତଙ୍କୁ ଚିହ୍ନିବାଟା, ମନେ ରଖିବାଟା କଣ ମାନେ ନିହାତି ଜରୁରୀ କି? ଆପଣ ଏମିତି କଣ ବିହେଭ କରୁଛନ୍ତି? ବଡ ୟୁଟ୍ୟୁବର, ବଡ ଇଏ, ଆଉ ଆପଣ ବି ତ କରିପାରିବେ ନା, ଆପଣ କରନ୍ତୁ।
ହଁ, ମୁଁ ବୁଝୁଛି। ଆଉ ରାଗୁଛନ୍ତି କ'ଣ ପାଇଁ? କ'ଣ ପାଇଁ ରାଗୁଛନ୍ତି, ମୁଁ ତ କିଛି ବୁଝିପାରୁନି।
କରୁଛନ୍ତି, ଆପଣ ରିପ୍ଲାଏ କରୁନାହାନ୍ତି। ଆମେ ସମସ୍ତେ ଏମିତି କେତେ ଲୋକ ଆମ ପାଖକୁ ମେସେଜ କରୁଛନ୍ତି, ଆମେ କେତେ ଜଣଙ୍କୁ ରିପ୍ଲାଏ କରିବୁ?
ସେ କଥା ନୁହେଁ, ମୋର ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ସେଇଥିପାଇଁ ବାରମ୍ବାର ମେସେଜ କରୁଛି, ରିପ୍ଲାଏଟେ ବି ଦେଉନାହାନ୍ତି। ମାନେ କ'ଣ ଏମିତି? ତମେ ମାନେ ସବୁ ସକ୍ସେସ୍ ହେଇଗଲ, ତମେ ଆଉ କାହିଁକି କାହାକୁ ହେଲ୍ପ କରିବ?
ଶୁଣ, ଆମର ବି ଘର, ପରିବାର, ସଂସାର ସବୁ କିଛି ଅଛି ନା ନାହିଁ? ଆମେ କଣ ଖାଲି ବସିଛୁ ନା ସମସ୍ତଙ୍କର ପ୍ରୋବ୍ଲେମ ଗୁଡାକ ସଲ୍ଭ କରିବୁ? ଆମେ ବି ଖଟୁଛୁ। ଭିଡିଓଟା କଣ ଟିକେ ଜିନିଷ ନୁହେଁ, ଆମେ ବି ବହୁତ କଷ୍ଟ କରୁଛୁ। ଆମେ ଟାଇମ ପାଇଲେ ପୁଣି ଆମର କାମ ଧନ୍ଦା ମାନେ ସବୁ କିଛି ଅଛି। ଖାଲି ଆମେ କଣ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ ବସୁଛୁ ନା କଣ?
ହଁ, ମୁଁ ବୁଝୁଛି, ହେଲେ ମୁଁ ତ ମୋତେ ତ ଲାଗୁଛି ସତରେ ମାନେ ଅରୁଣ ଭାଇ ବହୁତ ଭଲ। ତମେ ଖାଲି ମୋ ସହିତ ଦେଖା ହେଇଥିଲ, ଦୁଇଥର କଥା ହେଇଥିଲ, ତମେ ଏମିତି କ'ଣ କଥା କହୁଛ ମୋ ସହିତ?
ଆରେ, କେତେ ଲୋକ ଆମକୁ ରାତି ପାଇଲେ କେତେ ଲୋକ ଭେଟୁଛନ୍ତି। ଆମେ କାହାକୁ ଚିହ୍ନିବୁ, ମାନେ ଆମେ କାହାକୁ ମନେ ରଖିବୁ? କିଏ ତ ମୁଁ ପର୍ଟିକୁଲାର ଜାଣିପାରୁନି। ମୁଁ ସେଥିପାଇଁ କହୁଛି, ମୋ ହଜବେଣ୍ଡକୁ ଆସିବା ପର୍ଯ୍ୟନ୍ତ ଦିଅନ୍ତୁ, ମୁଁ ତାଙ୍କୁ ଜଣେଇଦେବି, ସିଏ ଫୋନ କରିକି ଆପଣଙ୍କୁ କିଏ ଚିହ୍ନିଛନ୍ତି କି ନାହିଁ କହିବେ। ଆପଣ କଣ ବାରମ୍ବାର ଏମିତି କଥାବାର୍ତ୍ତା କରୁଛନ୍ତି? ମୁଁ ଏବେ କାହା ସହିତ କଥା ହେଇପାରିବିନି, ଫୋନ ରଖନ୍ତୁ ଜଲ୍ଦି।
ହଉ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଶୁଣନ୍ତୁ, ଏତେ ରାଗନ୍ତୁନି, କାହିଁକିନା ଯେହେତୁ ଏବେ ତମର ଲାଷ୍ଟ ଷ୍ଟେଜ୍ ପୁରା ପ୍ରେଗନେନ୍ସିର ଆଉ ଡେଲିଭରି ହେବାକୁ ଅଛି, ଜମା ରାଗନ୍ତୁନି ଜମା ଏତେ।
ସବୁ ତ ଦେଖୁଛନ୍ତି, ସବୁ ତ ଜାଣୁଛନ୍ତି, ତାପରେ ବି କେମିତି ଫୋନ କରି ଡିଷ୍ଟର୍ବ କରୁଛନ୍ତି? ଏମିତି ହଜାରେ ହଜାରେ ଫୋନ ଆମ ପାଖକୁ ଆସୁଛି, ଆମେ କାହା ପ୍ରୋବ୍ଲେମ ସଲ୍ଭ କରିବୁ?
ମୁଁ ବୁଝୁଛି, ମୁଁ କ'ଣ ମନା କରୁଛି ନା କାହା, ହେଲେ ମୁଁ କେତେ ମେସେଜ କରି କରି ଶେଷକୁ ଫୋନ୍ କଲି, କାହିଁକିନା ମୁଁ ଜାଣିଛି ଡିଷ୍ଟର୍ବ କରିବା ପାଇଁ ମୁଁ ଚାହୁଁନଥିଲି ତମକୁ, ହେଲେ ମୁଁ ସେଇଥିପାଇଁ ବାଧ୍ୟ ହେଇକି ଫୋନ୍ କଲି, କାହିଁକିନା ମୁଁ କହିଲି ମେସେଜରେ ରିପ୍ଲାଏ ଦେଉନାହାନ୍ତି କ'ଣ ପାଇଁ ଭାଇ କି ଭାଉଜ କେହି ବି ରିପ୍ଲାଏ ଦେଉନାହାନ୍ତି, ସେଇଥିପାଇଁ ମୁଁ କଲି। ତମେ ତ ବଡ଼ ୟୁଟ୍ୟୁବରେ ହେଇକି ପଇସା ଇନକମ୍ କରୁଛ, ଆମକୁ କିଛି ଟିକେ ହେଲ୍ପ କରନ୍ତୁ।
ଆରେ, ତମେ ହେଲ୍ପ ଯଦି ଚାହୁଁଛ, ଆମ ଘରକୁ ଆସ, ସେଠି ବସିକି କଥାବାର୍ତ୍ତା ହବ। ଏମିତି କଣ ଫୋନରେ କାହାର ପ୍ରୋବ୍ଲେମ ଟାକୁ ସଲ୍ଭ କରି ହୁଏ ନା କଣ? ଆଉ ତା ବିଷୟରେ ସବୁ ମଣିଷ ସବୁ କିଛି ଜାଣିଥାନ୍ତି ତାର କିଛି ମାନେ ନାହିଁ। ଆମେ ସେଇ ପ୍ରୋବ୍ଲେମ ଗୁଡାକ ଜାଣିଥିବୁ ବୋଲି କିଛି ମାନେ ତ ନାହିଁ। କେବେ ଆସ, ତମ ଆଇଡିରେ କଣ ପ୍ରୋବ୍ଲେମ ହେଇଛି ଦେଖା ହେଇକି କଥା ହେଇକି ସଲ୍ଭ କର।
ହଉ, ଏବେ ଗୋଟେ କଥା ହେଲା ନା ଆଉ ଏଇ ଗୋଟେ କଥା ତମେ ଇନଭାଇଟ୍ କଲ, ଆଉ କେବେ ତ ଇନଭାଇଟ୍ କରିନଥିଲ, ଇନଭାଇଟ୍ କଲ, ଆମେ ଯିବା ଆଉ କେତେବେଳେ ଯିବା ଆଉ।
ହଉ, ଠିକ ଅଛି, ମୁଁ ଏବେ ବ୍ୟସ୍ତ ଅଛି। ମୁଁ
ଟିକେ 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 ଭାଉଜ, ଭାଉଜ, ଟିକେ ଭାଉଜ, ଭାଉଜ।
ହଁ, କୁହନ୍ତୁ କୁହନ୍ତୁ।
କାହିଁକି ରାଗୁଛନ୍ତି କାହିଁକି? ସରି ଭାଉଜ, ମୁଁ ଏଇ ଅବସ୍ଥାରେ ତମକୁ ଏତେ ହାଇପର କରିଦେଲି, ମାନେ ତମକୁ ରଗେଇଦେଲି, ମୋତେ ସତରେ ବହୁତ ଖରାପ ଲାଗୁଛି।
ହଉ, ବ୍ୟସ୍ତ ହୁଅନି, ମୁଁ କିଛି ମାଇଣ୍ଡକୁ ନେଇନି। ମୁଁ ମାନେ ଟ୍ରାଏ କରିବି ତ ଆପଣଙ୍କ ପ୍ରୋବ୍ଲେମ ଗୁଡାକ ସଲ୍ଭ କରିବା ପାଇଁ। ତ ମୁଁ ନିଶ୍ଚୟ ନିଶ୍ଚୟ ମାନେ ଚେଷ୍ଟା କରିବି। ସ୍କ୍ରିନସଟ୍ ପଠେଇ ଦିଅନ୍ତୁ କଣ କଣ ପ୍ରୋବ୍ଲେମ ହେଇଛି, ମୁଁ ଦେଖେ ଟ୍ରାଏ କରିବି। ଯଦି ହେଇଗଲା ହେଇଗଲା, ନହେଲେ ଯଦି ପାରିବେ ଆସିକି ଏଠି ସଲ୍ଭ କରେଇକି ଯିବେ ଆଉ।
ନା ଭାଉଜ, କ'ଣ ହେଇଛି ନା ମୋର ବହୁତ ସାରା ପ୍ରୋବ୍ଲେମ୍ ଫେସବୁକ୍ରେ ଟିକେ ମାନେ ପେମେଣ୍ଟ ବଗେରା ଟିକେ ଆସିପାରୁନି ନା, ମୁଁ ଟିକେ ବହୁତ ବ୍ୟସ୍ତ ମାନେ ରହୁଛି ଟେନସନ୍ରେ। ଭାଇଙ୍କି ବି ବହୁତ ସାରା ରିପ୍ଲାଏ କଲି, ଭାଇ ଟୋଟାଲି ଏବେ ବ୍ୟସ୍ତ ରହୁଛନ୍ତି ବୋଧେ, ତମର ଆମର ବେବି ସାୱାର ଚାଲିଥିଲା, ସବୁ ଚାଲିଥିଲା, ସେଇଥିପାଇଁ ବୋଧେ ରିପ୍ଲାଏ ଦେଲେନି କ'ଣ। ଆଉ ମଝିରେ ରିପ୍ଲାଏ ଦେଇଥିଲେ ଏଇ 10 ଦିନ ତଳେ, ଆଉ ଏବେ ଟୋଟାଲି ଆଉ ରିପ୍ଲାଏ ଦେଉନାହାନ୍ତି। ମୁଁ ସେଇପାଇଁ ମୁଁ ଟିକେ ରାଗିଗଲି। ମୁଁ
ତମେ ତ ଜାଣିଥିବ ଆମେ କିଭଳିଆ ଲୋକ, ଆମର ସେସବୁ ଗର୍ବ ଅହଙ୍କାର କିଛି ନାହିଁ। ତାପରେ ବି ଲୋକମାନେ ସବୁବେଳେ ଭାବନ୍ତି ଯେ ଏମାନେ ବଡ ବଡ ୟୁଟ୍ୟୁବର ହେଇଗଲେ ସେମାନେ ଗର୍ବ କରୁଛନ୍ତି, କିନ୍ତୁ ସେମିତି କିଛି ନାହିଁ, ଗର୍ବ ଅହଙ୍କାର କିଛି ନାହିଁ। ଆମେ ତ ସମସ୍ତେ ମଣିଷ ନା, ସମସ୍ତେ ଦିନେ ନା ଦିନେ ତମେ ବି ଚାହିଁଲେ ସେ ପରିସ୍ଥିତି ଯାଇପାରିବ, କିଛି ସେଥିରେ କିଛି ନାହିଁ। ଆଉ ଚେଷ୍ଟା କର, ଚେଷ୍ଟା କାମ ଜାରି ରଖ। ଆଉ ଯଦି କଣ ପ୍ରୋବ୍ଲେମ ହେଇଛି ତମେ ଆସ ଏଇଠି ମିଶିକି ଆମେ ସଲ୍ଭ କରିବା। ମୁଁ ଏବେ ତ ବହୁତ ବ୍ୟସ୍ତ ଅଛି, ମୁଁ ଏବେ ଟାଇମ ଦେଇପାରିବିନି, ମୁଁ ରଖୁଛି, ମୋର ବହୁତ କାମ ଅଛି।
ହଉ ଭାଉଜ, ଟିକେ ରୁହ। ଆଉ ଭଲ ଅଛ? ଖାଇସାରିଲଣି?
ହଁ, ମୁଁ ଭଲ ଅଛି, ଖାଇସାରିଲିଣି, ସବୁ ଠିକ ଠାକ ଅଛି। ହଉ, ଯାଆନ୍ତୁ କଣ କରିବେ, ମୁଁ ଯାଉଛି, ମୋର ଟିକେ କାମ ଅଛି ସେପଟେ, ରୋଷେଇ ଫୋଷେଇ କରିବି, ଏବେ ରୋଷେଇ ଟାଇମ।
ତ ରଖନ୍ତୁ।
ଭାଉଜ, ଟିକେ ଟିକେ ଭାଉଜ, ଟିକେ ଶୁଣନ୍ତୁ ଟିକେ। ତମେ ସତର ଅରୁଣ ଭାଇ ତ ପୁରା ବହୁତ ଆଗେଇ ଗଲେଣି। ତମେ ଆମର ପିଣ୍ଟୁ ଭାଇଙ୍କ ନାଁକୁ ୟୁଜ୍ କରୁଛି ମୁଁ, ଜମା ବି ଖରାପ ଭାବିବେନି। ତମ ନାଁ ବି ୟୁଜ୍ କରୁଛି, ଟୋଟାଲି ଖରାପ ଭାବିବେନି। ମୁଁ ଏମିତି ଗାଳି ମାନେ ଏମିତି ଯେଉଁ କହିଦେଲି ଟିକେ ଅହଙ୍କାରୀ ଗର୍ବ, ଭାଇ ଶୁଣିଲେ କ'ଣ ଭାବିବେ, ତାଙ୍କୁ ଏମିତି କହିବନି। ମୁଁ ମାନେ ଆକ୍ଚୁଆଲି ମଜା କରୁଥିଲି।
ହଉ, ଠିକ ଅଛି, ମୁଁ କିଛି ମାଇଣ୍ଡକୁ ନେବିନି। ଆଉ ଆପଣ ଯଦି ଚିହ୍ନିଛନ୍ତି, ଜାଣିଛନ୍ତି, ମୁଁ ତାଙ୍କୁ ଆସିଲେ ପଚାରିବି କିଏ ବୋଲି। ଯଦି ଜାଣିଥିବେ ଆଉ କଲ୍ ବ୍ୟାକ୍ କରିବ ଆଉ।
ହଉ ନା, ହଁ, ଠିକ୍ ଅଛି। ଆଉ ଭାଉଜ, ଗୋଟେ କଥା କହୁଛି, ଟିକେ ଶୁଣ। ତମେ ତ ବହୁତ ବଡ଼ ୟୁଟ୍ୟୁବର, ତମେ ତ ଫେମସ୍ ୟୁଟ୍ୟୁବର ଓଡ଼ିଶାର। ଆମର ରୂପା ପିଣ୍ଟୁ ଖୁସି, ମାନେ ପିଣ୍ଟୁ ଭାଇ ତ ଫେମସ୍, ତମେ ବି ତାଙ୍କ ପାଇଁ ଫେମସ୍। ତମେ ଦି ଜଣ ତ ଓଡ଼ିଶାର ପୁରା ଫେମସ୍। ଟିକେ କହିଦିଅ ଟିକେ ମୋ ଚ୍ୟାନେଲ୍ ଟିକେ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ସମସ୍ତେ, ଭିଡ଼ିଓକୁ ସବୁ ଲାଇକ୍ କରିବେ, ସପୋର୍ଟ କରିବେ। ଟିକେ କହିଦିଅନ୍ତୁ ଟିକେ ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲ୍କୁ।
ହଉ, ଆପଣ କହିଦିଅନ୍ତୁ ଏଇଥିରେ ଆଉ କହିଦବା ଆଉ।
ହଉ, ମୁଁ ତମେ ଟିକେ କହିଦିଅ।
ହଉ। ହଉ, ସାଙ୍ଗମାନେ, ଏଇ ଜେସ୍ମିତା ରାଉତ ମାନେ ତାଙ୍କୁ ଟିକେ ସବସ୍କ୍ରାଇବ କରିବେ, ତାଙ୍କୁ ଟିକେ ସପୋର୍ଟ କରିବେ। ଆଉ ସମସ୍ତେ ସପୋର୍ଟ କରନ୍ତୁ, ସେ ଯେମିତି ଆଗକୁ ବଢନ୍ତୁ। ଆଉ ସେ ଆପଣଙ୍କୁ ଆଇଡି ମେନସନ କରିଦେବେ ଆଉ।
ହଉ।
ହଉ, ମୁଁ ରଖୁଛି, କାମ ଅଛି। ପରେ ଆଉ କେତେବେଳେ ଫ୍ରି ହେଲେ କଲ୍ କରିବେ, କଥା ହେବା।
ହଉ ଭାଉଜ, ଖରାପ ଭାବିବନି ଜମା।
ନା, ଖରାପ ଭାବିବେନି।
ହଉ, ମୁଁ କହିଦଉଛି ସରି, ଆଉ ଖରାପ ଭାବିବନି ଜମା, ଖରାପ ଭାବିବନି।
ହଉ।
ହଉ, ରଖୁଛି।
ଆଜ୍ଞା।
ମା, ମୁଁ ସତରେ, ହେ ଭଗବାନ, ମୋତେ ବି କ୍ଷମା କରିଦେବ। ଏମିତି ସମୟରେ ମୁଁ ତାଙ୍କୁ ରଗେଇଦେଲି। ଦେଖିଲ ତ, ସେ ବହୁତ ଭଲ, କିନ୍ତୁ ଯଦି ହଠାତ୍ କିଣା ଜଣେ କିଏ ମିସବିହେଭ୍ କରିବ, ସେ ରାଗିବେନି ନା? ହେଲେ ମୁଁ ବି ତାଙ୍କୁ କଲ୍ ଏଇଥିପାଇଁ କଲି, ମୁଁ ତାଙ୍କୁ ମେସେଜ୍ କରି କରି କେତେ ସାରା ମେସେଜ୍ କରୁଛି, ସେ ଟୋଟାଲି ରିପ୍ଲାଏ ଦେଉନାହାନ୍ତି। ଏବେ ବହୁତ ବ୍ୟସ୍ତ ରହୁଛନ୍ତି, କାରଣ ଭାଉଜଙ୍କର ଯେହେତୁ ଲାଷ୍ଟ ଷ୍ଟେଜ୍ ପ୍ରେଗନେନ୍ସିର, ସେଇଥିପାଇଁ ବହୁତ ବ୍ୟସ୍ତ ରହୁଛନ୍ତି। ସେ ଟୋଟାଲି ରିପ୍ଲାଏ ଦେଲେନି ବୋଲି ମୁଁ ଫାଇନାଲି ଭାବିଲି କଲ୍ କରିମି। ହେଲେ ସେ ଯେତେବେଳେ ମୋତେ ନମ୍ବର ଦେଇଥିଲେ, କହିଲେ ଏତେ ସାରା କେବେ କଲ୍ କରିବନି କି ମୋତେ ଡିଷ୍ଟର୍ବ କରିବନି। ହେଲେ ମୁଁ ସେଥିପାଇଁ ମୁଁ ତାଙ୍କୁ କେବେ ମଝିରେ ଥରେ କଲ୍ କରିଥିଲି ମାସେ ତଳେ। ଆଉ ଏବେ ଦେଖନ୍ତୁ, ପୁରା ମାସେ ହେଇଗଲାଣି। ମୁଁ 10 ଦିନ ତଳେ ସେ ସବୁ ରିପ୍ଲାଏ ଦେଇଦିଅନ୍ତି ମେସେଜର, ମୋତେ ଆଉ କଲ୍ କରିବାକୁ ପଡ଼େ ହିଁ ନାହିଁ। ଆଜି ଦେଖିଲା ବେଳୁ ଭାଇ ବି ଉଠେଇଲେନି, ଭାଉଜ ଉଠେଇଲେ। କ'ଣ ଭାବୁଥିବେ କି ଜାଣି ମୋ ବିଷୟରେ? ଯାହା ଭାବିବେ ଭାବିବେ, ମୁଁ ଆଉ କ'ଣ କରିପାରିବି? ଯାହା ହଉ, ଫାଇନାଲି ମୁଁ ଭାଉଜଙ୍କ ସହିତ କଥା ହେଇଗଲି। ତାପରେ ତାଙ୍କ ଦେଖିଲ ତ ତାଙ୍କ ରିଆକ୍ସନ୍ କେମିତି ଥିଲା। ସେ କିନ୍ତୁ ସତରେ ବହୁତ ଭଲ ଲୋକ। ମୁଁ ଖାଲି ମାନେ ମିଛରେ କହିଦେଲି ଗର୍ବ ଅହଙ୍କାରୀ, କିନ୍ତୁ ସେ ବହୁତ ଭଲ ଲୋକ। ଦେଖନ୍ତୁ ଆଉ ତାଙ୍କ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ।